ଇଏ ଗୋଟେ ହେଇକି ଗଣ୍ଡି ରହିଛି, ବୁଝିପାରିଲ କଥା? ଇଏ କାହିଁକି ଫିଟି ହେଇକି ରହିଛି, ସେ କଥା କିଏ ଜାଣିଛି? ସେଠି ଟିକେ ବଡି ଲୁଜ କଲେ ପ୍ରଭୁଙ୍କର ଗଳି ପଡିବ। ତେଣୁ ସିଏ ଫିଟି ହେଇକି ରହିଛି। ଇଏ ଫିଟି ହେବା କଥା ବୁଝ, ଫିଟି ହେଇକି ଯୋଉ ରହିଛି ସେ କଥା ମୟୂର ବୁଝିବନି। ମୟୂର ବା ସାରା ମତେ କଣ ଫଣା ଦେଖଉଛୁ, ଗୋଟିଏ ଖୁମ୍ପ ମାରିବ, ସାପଟିଆ ମାରିବ, ମାର ମହାଦେବ ଟୋଟାଲ ଠିଆ ହେଇଥିବେ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ ତାଙ୍କ ପାଇଁ ସବୁ ମୋ ଡ୍ରେସ୍ କିଣିଦେବି।
ଆଚ୍ଛା, ହଁ, ବସ। ଏ ଯୋଉ ଡ୍ରେସ୍ କଥା ମୋର ମନେ ପଇଲା, ତମେ ମର୍ତ୍ତ୍ୟରେ ଯାହାକୁ କହୁଛ ଷଣ୍ଢ ଷଣ୍ଢ ଷଣ୍ଢ, ଆମ ଦେବଭାଷା ତାକୁ ବାସ ବୋଲି କହୁ। ମୁଁ ମତେ ଆସେ ଷେଣ୍ଢ ଷେଣ୍ଢ।
ଷେଣ୍ଢ।
ତାହେଲେ ସେଟା କହନ୍ତି ଷେଣ୍ଢ। ଷେଣ୍ଢ ମୋ 2-3 ଥର ଭେଟ ପଇଲାଣି। ସିଏ ହେଇଛି କଣ, ତାକୁ ଭାରି ଅସୁବିଧାରେ ସିଏ ଅଛି ତା ମର୍ତ୍ତ୍ୟରେ। ହଁ, ଆକ୍ଚୁଆଲି ସେ କଣ ହେଇଛି, ଷଣ୍ଢର ଗୋଟେ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି। ସେ ଅଙ୍ଗଟି ତାକୁ ଭାରି ସମସ୍ୟାରେ ପକଉଛି। ସେ କିନ୍ତୁ ତାର ଭୁଲ ନୁହଁ ସେଟା, ସେ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ। ସେଟା ପ୍ରଡକ୍ସନ ବେଳୁ ଭୁଲ ହେଇଛି, ଗ୍ରାଫ ବେଳୁ ବ୍ରହ୍ମା ସାର୍ ଭୁଲ କରିଦେଇଛନ୍ତି। ଆଉ ବ୍ରହ୍ମା ସାର୍ ମେନ୍ କଥା ତାର ଆୟତନ କରୁ କରୁ ସିଏ ଜାଗାଟାକୁ ଆୟତନ ବଢେଇ ଦେଇଛନ୍ତି। ବଢେଇ ଦେବା ପରେ କଣ ହଉଛି, ଷଣ୍ଢକୁ ଚାଲିଲା ବେଳେ ସମସ୍ୟା ହବ। ରୋଡ ଉପରେ ଶୋଇଥିବ, କଜଳ ପାତି ଆସି ଖୁମ୍ବ ମାରିଦଉଛି, ମାନେ ଟିଙ୍କ ପାଉ କି ନ ପାଉ ଖୁମ୍ବ ସିଏ ମାରୁଛି। ବାଟରେ ଟୋକା ଛୋଟ ଛୋଟ ଗୋଡି ଫୋପାଡ଼ି ଏକ୍ସଟ୍ରା ଆଇଟମ ଭଳିଆ ରହୁଛି ନା, ଆଉ ଗୋଟେ ଅଟୋମେଟିକ ମାରିବ। ତାପରେ କିଛି ବେହିଆ ଅଛନ୍ତି ତ ମର୍ତ୍ତ୍ୟରେ କହୁଛନ୍ତି, ଏଟା ବେକାର କାହିଁକି ରହିବ, ଆଉ କାଟି କାହାକୁ ଦାନ କରିଦିଅ, ଶନି ଶାନ୍ତି ହେଇଯିବ। ପ୍ରଭୁ କେତେବେଳେ ସେ ଅଙ୍ଗ ପଳେଇବ ମୁଁ ଜାଣିପାରିବିନି। ତେଣୁ ତା ପାଇଁ ଗୋଟେ ଯଦି ରକ୍ଷଣୀ ବ୍ୟବସ୍ଥା ହୁଅନ୍ତା, ସେ ଟିକେ କମ୍ଫର୍ଟେବଲ ବଞ୍ଚିପାରିବ।
ଷଣ୍ଢ ପାଇଁ ଚଡ଼ି କୋଉ କମ୍ପାନୀ ତିଆରି କରିବୁ? ଆରେ ଚଡ଼ି ତ ହେଇପାରିବନି। ଆଉ ଯଦି ଆମେ ଛୁରୀର ବନ୍ଦୋବସ୍ତ କରିବି ସିଧା ପିଆଇ
ଆଚ୍ଛା, ଷଣ୍ଢ ପାଇଁ ଚଡ଼ି କମ୍ଫର୍ଟେବଲ ହବ ନା ଝୁଡ଼ି କମ୍ଫର୍ଟେବଲ ହବ?
ପୁଣ୍ଡ ପୁଣ୍ଡ ପୁଣ୍ଡ।
କାଇଁ ତ ଡେକିଚି ଗୋଟେ ଦଉନ।
ସେ କୁଣ୍ଡ ଦେଖି ଆର ମୋ କୁଣ୍ଡଟାକୁ ପୁରା ମତେ ଅନ୍ୟମନସ୍କ କରିଦେବେ। ଇଏ ମାସକ ପାଇଁ ମୁଁ ବର୍ତ୍ତମାନ ଆମ ବାସୁଆର ବାପା ହେବି। ବାସୁଆର ବାପା।
Oh my God! ବାପା, ତମେ ଜାଣିଛ ନା ନାଇଁ, ଚିତ୍ରଗୁପ୍ତ ସେ ସ୍ୱର୍ଗରୁ ଆସନ୍ତି, ତାଙ୍କ ଦେଖାଶୁଣା କିଏ କରିବ? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ, କିଏ ଅଛି ତାଙ୍କର?
ଗାଧେଇବା ଶୋଇବା ଯେତିକି କଥା ନୁହଁ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଫେଣ ଉତ୍ପନ୍ନ କରିବ କିଏ?
ମା, ତୁ ଏଠି ପେଟ ଧରିବା ପାଇଁ ଚେଷ୍ଟା କଲେ ହେବନି। ମାସକ ପର୍ଯ୍ୟନ୍ତ ମୋ ଘରେ ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠି କଣଟା ଅସୁବିଧା ଅଛି? ମୁଁ ପରା ପଖାଳ ପକେଇ ଦେଇଛି।
ପଖାଳ ପକେଇଛୁ?
ହଁ।
ପଖାଳ ପକେଇଛୁ?
ପଖାଳକୁ ପଖାଳି ଦେଇଛି।
ଆଚ୍ଛା, କଣ ପଖାଳ ଦେଇଛୁ?
ହଁ।
ଆଚ୍ଛା।
ତା ଶୁଖୁଆ ପରିବା ଖାଇବା ଲାଇଫ କମେଇ ଇଚ୍ଛା।
ଇଏ କଣ ଝିଅ ମତେ ଶୁଖୁଆ ପଖାଳ ଯାଚି ନା, ଇଏ ଧୀରେ ଧୀରେ ମତେ ଗ୍ରାସ କରୁଛି, ମୁଁ ପଳେଇବି। ତାପରେ ଇଏ ମର୍ତ୍ତ୍ୟର ବହୁତ ହଇରାଣ ମତେ କରୁଛି, ରଣା ମାଷ୍ଟର ଯେତିକି ହଇରାଣ କରୁଛି, ମୁଁ ବାଳା ହେଇଯାଉଛି। ଆଉ ଏଠି ରହିବି, ପଳେଇବି। ଖଣ୍ଡ ଓହ୍ଲେଇ ଆସ।
ବସ ଚିତ୍ରଗୁପ୍ତ।
ମୁଁ ପଳେଇବି।
ତମ ନିଜ ପୋଷାକ ପରିଧାନ ନ କରିବା ପର୍ଯ୍ୟନ୍ତ ତୁମେ ଏ ଯାନରେ ବସି ପାରିବ ନାହିଁ।